Hello everyone, Jay Jagannath. Welcome and welcome back to my YouTube channel.
ଆପଣମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ସକାଳଟା ମୋର ଭୋରୁ ଆରମ୍ଭ ହୋଇଯାଇଥିଲା ଆଉ ଉଠିକି ମୁଁ ମୋର ନିତ୍ୟକର୍ମ ସବୁ ସାରି ଦେଇଥିଲି। ତାପରେ ମୁଁ ଏଇଠି ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ଏଇ ଡ୍ରେସ୍ଟା ପିନ୍ଧିବି ବୋଲି ବାହାର କରିଦେଇଥିଲି ଆଉ ତାପରେ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନେ ନୂଆ ବର୍ଷରେ ମନ୍ଦିର ଯାଇଥିଲେ କି ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମନ୍ଦିରରେ ପହଞ୍ଚି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ଥିଲା। ଏଇଠି ମୋ ଭାଇ ଭଉଣୀମାନେ ପଳେଇ ଆସିଥିଲେ, ଆମେ ମିଶିକିନା ଯାଇଥିଲୁ ମନ୍ଦିର। ମନ୍ଦିର ଏତେ ଭିଡ଼ ଥିବାରୁ ନା ଆମକୁ ପୂଜା ସାରିବାକୁ ବହୁତ ଟାଇମ୍ ଲାଗିଗଲା। ଆପଣମାନେ ଏଇ ମନ୍ଦିରର ଭିଉରୁ ଜାଣିପାରୁଛନ୍ତି କି ଏଇଟା କେଉଁ ମନ୍ଦିର? ଯଦି ଜାଣିପାରୁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟରେ କହିବେ। ଆଉ ପୂଜା ସାରି ସାରିଲା ପରେ ଆମେ ମନ୍ଦିରର ବେଢ଼ା ପରିଭ୍ରମଣ କରିଥିଲୁ ଆଉ ମୁଁ ମୋ ଜଗାକୁ ଦେଖିକିନା ବହୁତ ଖୁସି ଥିଲି। ବର୍ଷର ଆରମ୍ଭରୁ ମୋ ଜଗାକୁ ଦର୍ଶନ କରି ଆରମ୍ଭ କରିବା ମୋ ପାଇଁ ବହୁତ ବଡ଼ କଥା। ମୋର ଦେହ ଖରାପ ହେଇଯାଇଥିଲା ବୋଲି ମୁଁ ଭାବିଥିଲି ମୋ ନୂଆ ବର୍ଷଟା ବେଡ଼୍ରେ ହିଁ କଟିଯିବ। ହେଲେ ମୋ ଜଗା ମୋ ଦେହ ଭଲ କରିଦେଲା ଆଉ ମୁଁ ପୁରା ଶାନ୍ତିରେ ମନ୍ଦିର ଆସିକି ତାକୁ ଦର୍ଶନ କଲି। ଜଗନ୍ନାଥଙ୍କ ମନ୍ଦିର ସହିତ ବି ଚାରିପାର୍ଶ୍ୱରେ ଅଲଗା ବି ମନ୍ଦିର ଥିଲା, ଯେମିତିକି ଏଇଠି ବିମଳା ସରସ୍ୱତୀଙ୍କ ମନ୍ଦିର ଥିଲା ଆଉ ତା ସହିତ ଯାହା ବି ମନ୍ଦିର ଥିଲା ସବୁ ଦର୍ଶନ କରିକି ଏବେ ଆସିଥିଲୁ ଆମେ ସ୍ନାନ ମଣ୍ଡପ ପାଖକୁ। ତ ଯେହେତୁ ଭଉଣୀମାନଙ୍କ ସହିତ ଆସିଛି, ଫଟୋ ଉଠେଇବା ତ ହେବ ନା। ତ ଏଇଠି ବହୁତ ସାରା ଫଟୋ ଉଠେଇଥିଲୁ ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ଅଛି। ମୁଁ ଆପଣଙ୍କୁ ଆଟାଚ୍ କରିଦେବି ଲାଷ୍ଟକୁ, ନହେଲେ ଏବେ ଆଟାଚ୍ କରିଦେବି, ଆପଣମାନେ ଦେଖିପାରିବେ। ସ୍ନାନ ମଣ୍ଡପରୁ ପୁରା ଭ୍ୟୁ ଆମେ ଦେଖିସାରିଲୁ। ତାପରେ ଏବେ ଆମେ ଫେରିବୁ। ତ ଆମେ ଯାଇସାରିଲା ପରେ ଯିବି ମୁଁ ଏବେ ସିଦ୍ଧମଠ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, କ'ଣ ଟିକେ ଖାଇ ଦେଇକି ତାପରେ ସିଦ୍ଧମଠ ଯିବା।
ଆମେ ଏବେ ମନ୍ଦିର ଆସିଥିଲୁ ନା, ମୁଁ କହିବିନି। ପୁପୁଲୁ, ଆମର ଏବେ ପୂଜା ପୂଜି ସବୁ ସରିଯାଇଛି, ଆମେ ପଳେଇବା। ହଁ, ଏଇଟା କ'ଣ କହୁନୁ? ଏଟା ମା ଭାଙ୍ଗି ଯାଇଛି, ଆଉ ଲାଗନା। ତୁ ଠାକୁର ଦେଖିଲୁ ନା? କହିଦେ। ହଁ, ଦେଖିଲୁ? ସେ ଧାଇଁକି ପଳଉଛି। ଏଇ ଦେଖ, ସେଭଳିଆ ଚଗଲା ହଉ, ସେ ଖାଲି ଡେଉଁଛି। ଡେନା ଡେନା ଡେନା। ଏଇ ଦୁଷ୍ଟ, ଦେଖିବେ, ସେ ଖାଲି ଡିଆଁ ଡୁଇଁ ଖାଲି କରୁଛି।
ଏଇଟା ହେଉଛି ବଡ଼ଦାଣ୍ଡ। ତ ମୁଁ ଟିକେ ବ୍ରେକଫାଷ୍ଟ କରିକି ଏବେ ବାହାରି ଯାଉଛି ସିଦ୍ଧମଠ ପାଇଁ। ତ ଏଇଠି ମୁଁ ଏକୁଟିଆ ଯାଉଥିଲି ଚାଲିକି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି, ତାପରେ ସେଠି ଯାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନଙ୍କୁ ମୋର ଲୁକ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ।
ଏତେ ଖରା ହେଉଛି, ମୁଁ କି ରୂପ ନେଇଛି ଦେଖନ୍ତୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ପାଖରେ। ମନ୍ଦିର ତ ପୁରା ବନ୍ଦ ଅଛି ଆଉ ମୁଁ ଏକା ଅଛି ଯେହେତୁ ମୁଁ ମନ୍ଦିରକୁ ଯିବିନି, ଖାଲି ବାହାରୁ ଦର୍ଶନ କରିଦେଉଛି। ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ତ ଏବେ ମୁଁ ଚାଲିକି ଯାଉଛି, ଜଷ୍ଟ ମନ୍ଦିର ଆଗକୁ ଆସିଛି, କାହିଁକିନା ମୋତେ ଏବେ ଯିବାର ଅଛି ସିଦ୍ଧମଠ। ଆଉ ଏଇଠି ଏତେ ଡଷ୍ଟ ଉଡ଼ୁଛି ନା, ପୁରା ଅଲଗା ପ୍ରକାର। ଖରା ବି ଆଜି ବହୁତ ଜୋରେ ହେଉଛି।
ସିଦ୍ଧମଠରେ ପହଞ୍ଚିଲା ବେଳେ ସାଇବାବାଙ୍କର ଆରତି ହେଉଥିଲା, ତାକୁ ଆମେ ଆରତି ନେଲୁ। ତାପରେ ସେଇଠି କିଛି ସମୟ ରହିଲା ପରେ ପ୍ରସାଦ ବି ପାଇଥିଲୁ। ଆଉ ଏଇଠି ନା ସେ ମାଙ୍କଡ଼ଟା ଲାଗୁଥିଲା ଛେଳିମାନଙ୍କ ସହିତ, ତ ସେଇଟା ମୁଁ ଟିକେ ସୁଟ୍ କରିଦେଇଥିଲି। କିନ୍ତୁ କେହି କାହାର କିଛି କ୍ଷତି କରିନାହାନ୍ତି, ସେମାନେ ଏମିତି ଖେଳୁଥିଲେ ଖାଇବା ନେବା ପାଇଁ। ମୁଁ ବହୁତ ଦିନ ହେବ ସିଦ୍ଧମଠ ଯାଇନଥିଲି, ତ ଗୋଟେ ବର୍ଷ ପ୍ଲସ୍ ଉପରେ ହେବ। ତ ଏବେ ଆସିଲି, ଭଲ ଲାଗିଲା, ସାଇବାବାଙ୍କର ଦର୍ଶନ ବି ହେଲା। ଆଉ ଏବେ ବି ମୋର ମାନେ ସରିଯାଇଛି ପ୍ରସାଦ ସେବନ ଆଜି। ଏବେ ଆମେ ଯାଉଛୁ। ତ ମୁଁ ଏବେ ରୁମ୍କୁ ଯିବି ଆଉ ଯାଇସାରିଲା ପରେ ଆଜି ତ ପ୍ଲାନ୍ କରିଛି କିଛିଟା ରିଲ୍ସ ସୁଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି ଆମର ରିଲ୍ସ ସୁଟ୍ କରିବା ପାଇଁ। ଆଉ ଏଇ ରିଲ୍ସଟା ଆପଣ ଇନଷ୍ଟାଗ୍ରାମରେ ଅଲରେଡ଼ି ଦେଖିସାରିଥିବେ।
ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ନ୍ୟୁ ଇୟର୍ କେମିତି କଟିଲା, ମୋତେ ସେଇଟା ନିହାତି ଜଣେଇବେ। ତ ରହୁଛି, ଟାଟା, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।